ହେ ଭଗବାନ, ଏ କି ଛାତିଥରା ଦୁର୍ଘଟଣା! ଯେଉଁ ଦୃଶ୍ୟକୁ ଦେଖିବା ପରେ ଛାତି ଭିତରଟା ପୁରା ଥରି ଉଠୁଛି। ରାସ୍ତା ସାରା ଖେଳେଇ ପଡ଼ିଛି ଖାଲି ପୁଳା ପୁଳା ମାଂସ। ନାଲି ନାଲି ରକ୍ତରେ ଭାସୁଛି ଏନ୍ଏଚ୍ ରାସ୍ତା। ମୁଣ୍ଡ ଗୋଟିପଣ ଛେତେରା ହୋଇ ପଡ଼ିଥିବା ବେଳେ ପେଟରୁ ବାହାରି ପଡ଼ିଛି ଅନ୍ତଃଉଜୁଳା। ଆଉ ଏମିତି ଦୁର୍ଘଟଣା ଘଟିଛି ଯେ ସେହି ଦୃଶ୍ୟକୁ ଆଉ କେହି ଏବେ ଦେଖିପାରୁନାହାନ୍ତି। ରାସ୍ତାରେ ଛେତେରା ହୋଇ ପଡ଼ିଛି ଦୁଇ ଯୁବକଙ୍କ ମୁଣ୍ଡ। ଗୋଡ଼ ହାତରୁ ମାଂସ ଛିଡ଼ି ରାସ୍ତା ସାରା ବିଛେଇ ପଡ଼ିଛି। ଯେଉଁ ଦୃଶ୍ୟକୁ ଦେଖି ଏନ୍ଏଚ୍ ଉପରକୁ ଦୌଡ଼ି ଆସିଛନ୍ତି ଏବେ ଶହ ଶହ ଲୋକେ। କଣ ହେଲା, କଣ ହେଲା କହି ରାସ୍ତା ଉପରକୁ ଦୌଡ଼ି ଆସିଛନ୍ତି। ତ ଭିଡିଓରେ ମଧ୍ୟ ଆପଣମାନେ ଦେଖିପାରୁଥିବେ କେମିତି ରାସ୍ତାକୁ ଚାତକ ଭଳି ଚାହିଁ ରହୁଛନ୍ତି ଲୋକେ। ଆଉ ପାଖରେ ଠିଆ ହୋଇଥିବା ଏକ ମାଲ ବୋଝେଇ ଟ୍ରଲରର ଆଗ ପଛକୁ ଟେକି ହୋଇ ଅନାଉଛନ୍ତି, କାରଣ ଟ୍ରଲର ଚକା ତଳେ ଲାଗିଛି ଦୁଇ ଯୁବକଙ୍କର ମୁଣ୍ଡ। ଯେଉଁ ଦୃଶ୍ୟକୁ ଦେଖି ଆବାକାବା ହୋଇଥିଲେ ସ୍ଥାନୀୟ ଲୋକେ। ଆଉ ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ 143 ନମ୍ବର ଜାତୀୟ ରାଜପଥ ଗମଲେଇ ଛକ ନିକଟରେ, ଯେଉଁଥିରେ ଏକ ଟ୍ରଲର ଧକ୍କାରେ ଦୁଇ ଜଣ ବାଇକ୍ ଆରୋହୀଙ୍କର ହୋଇଛି ଶୋଚନୀୟ ମୃତ୍ୟୁ। ସୂଚନା ଅନୁସାରେ ବାଇକ୍ ଯୋଗେ ବଣାଇ ଥାନା ଅନ୍ତର୍ଗତ ଗୌଡ଼ଡିହି ଗ୍ରାମର ଲକ୍ଷ୍ମୀଧର କିଷାନ ଓ ବଡ଼ପଡ଼ା ଗ୍ରାମର ଝସକେତନ କିଷାନ ଦୁହେଁ ନରେନ୍ଦ୍ର ପଟୁ ରାଜମୁଣ୍ଡା ଆଡ଼କୁ 143 ନମ୍ବର ଜାତୀୟ ରାଜପଥରେ ଯାଉଥିବା ବେଳେ ଗମଲେଇ ଛକରେ ପଛପଟୁ ଆସୁଥିବା ଏକ ଟ୍ରଲର ତାଙ୍କୁ ଧକ୍କା ଦେଇଥିଲା ଆଉ ମୁଣ୍ଡ ଉପରେ ଚଢ଼ି ଶରୀରକୁ ପୁରା ଛେତେରା କରି ପକାଇଥିଲା। ଯାହାପରେ ଘଟଣାସ୍ଥଳରେ ହିଁ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ଯାହାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ଏବେ ପୋଲିସ। ଆଉ ଏଭଳି କିଛି ଛାତିଥରା ଦୃଶ୍ୟକୁ ଦେଖି ଘଟଣାସ୍ଥଳରେ ଦେଖା ଦେଇଥିଲା ଉତ୍ତେଜନା। ଆଉ ନ୍ୟାୟ ପାଇବା ପାଇଁ ରାଜରାସ୍ତା ଉପରେ ବସିଥିଲେ ପରିବାର ଲୋକେ। ଯାହାକୁ ନେଇ ପୋଲିସ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଏବେ ଶାନ୍ତ ପଡ଼ିଛି। ପୋଲିସ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି ଏବଂ ଦୁଇ ଗାଡ଼ିକୁ ଜବତ କରିବା ସହିତ ଶବ ଦୁଇକୁ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛି। ସୁନ୍ଦରଗଡ଼ରୁ ବିଭୂତି କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।